ରାଜକନିକା ତରାସ ନେତାଜୀ କ୍ଲବ ଆନୁକୂଲ୍ୟରେ 123ତମ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଆଳି ବଜାରଠାରୁ ଆରମ୍ଭ ହୋଇଥିବା ଏହି ମିନି ମାରାଥନ ରାଜକନିକା ଓସ୍ତିଆ ନିକଟରେ ଶେଷ ହୋଇଥିଲା। ଉକ୍ତ ମାରାଥନରେ କଟକ, ଭଦ୍ରକ, ବାସୁଦେବପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପରେ ବାସୁଦେବପୁରର ଭଗବାନ ରଣା 43 ମିନିଟ୍ 10 ସେକେଣ୍ଡରେ ଅତିକ୍ରମ କରି ମିନି ମାରାଥନରେ ବିଜୟ ଲାଭ କରିଥିଲେ।
କେତେ କିଲୋମିଟର ରନିଂରେ ଫାଷ୍ଟ ହେଲ?
14 କିଲୋମିଟର।
କେତେ ଦିନ ପ୍ରାକ୍ଟିସ୍ କରିଛ?
ଆମର ହେଇଗଲାଣି 7 ବର୍ଷ ହେଇଗଲାଣି।
ଘରଟା କୋଉଠି?
ଘର ବାସୁଦେବ।
ପରିଚୟଟା ଦିଅନ୍ତୁ।
ଶିବପ୍ରସାଦ ମଲ୍ଲିକ, ନେତାଜୀ କ୍ଲବ ତରାସ।
ଏଇ ଯୋଉ ଗଣ ଦୌଡ଼ ଆପଣମାନେ କରୁଛନ୍ତି ଆପଣଙ୍କ କ୍ଲବ ତରଫରୁ, କେତେ ବର୍ଷ ହେଲା କରୁଛନ୍ତି?
ପ୍ରାୟ 10 ବର୍ଷ।
ଆଜିର ଗଣ ଦୌଡ଼ରେ କେତେ ପିଲା ଭାଗ ନେଇଥିଲେ?
200।
କିଲୋମିଟର ଦୌଡ଼ିକି ଆସିଲେ ତ ଇଏ ବୟସରେ ଦୌଡୁଛନ୍ତି, କେମିତି ଲାଗୁଛି? ପ୍ରାକ୍ଟିସ୍ କରୁଛନ୍ତି? ପ୍ରାକ୍ଟିସ୍?
ହଁ, ବେଳେ ବେଳେ 5 କିଲୋମିଟର, 7 କିଲୋମିଟର, 8 କିଲୋମିଟର ପ୍ରାକ୍ଟିସ୍ କରୁଛି।
କେତେ ସମୟରେ କ୍ଲିୟର କଲେ?
ଘଣ୍ଟେ 3 ମିନିଟ୍।
କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।